ଗଞ୍ଜାମ ଜିଲ୍ଲା ଛତ୍ରପୁର ବହୁ ଚର୍ଚ୍ଚିତ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ଘଟଣାରେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ସେ ହେଲେ ପୋଲସରା ଥାନା ପେଣ୍ଡ୍ରିପଡ଼ାର ସୁବ୍ରତ ପଟ୍ଟନାୟକ ଓରଫ ଲକି। ତାକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। 2017 ସେପ୍ଟେମ୍ବର 16 ତାରିଖରେ ଯୁବ ନେତା ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାରେ ସୁବ୍ରତକୁ ମିଶାଇ ମୋଟ 19 ଜଣଙ୍କୁ ଗିରଫ କରାଗଲାଣି। ଏବେ ବି ଆଉ କିଛି ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି। ଏନେ ଅଧିକ ସୂଚନା ପାଇଁ ଜଗନ୍ନାଥ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଜଗନ୍ନାଥ, 19 ନମ୍ବର ଅଭିଯୁକ୍ତକୁ ଗିରଫ କରାଗଲା, କିଭଳି ଦେଖୁଛନ୍ତି?
ଦେଖନ୍ତୁ, 2017 ସେପ୍ଟେମ୍ବର 16 ତାରିଖରେ କାଉନସିଲର, ଛତ୍ରପୁର ଏନ୍ଏସିର କାଉନସିଲର ଥିବା ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ଏକ ସୁଚିନ୍ତିତ ଭାବେ, ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିଲା। ଏହି ଘଟଣାରେ ଗତ କିଛି ଦିନ ତଳେ ବିଜେପିର କିଛି ନେତାଙ୍କୁ ଛତ୍ରପୁର ପୋଲିସ ପକ୍ଷରୁ ମଧ୍ୟ ନୋଟିସ୍ ଯାଇଥିଲା। ଏହି ସମୟ ମଧ୍ୟରେ ପୁଣି ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି, ଯିଏକି ପଲସରା ପାଣ୍ଡ୍ରିପଡ଼ା ଅଞ୍ଚଳର ସୁବ୍ରତ ପଟ୍ଟନାୟକ। ସିଏ ଛତ୍ରପୁର ନିକଟସ୍ଥ ଡିଆରଡିଏ ଛକରେ ଘର କରି ରହୁଥିଲେ। ଆଉ ହତ୍ୟା ଘଟଣାରେ ସିସିଟିଭିରେ ମଧ୍ୟ ତାଙ୍କର ଫୁଟେଜ ରହିଥିବା ଯାହା ପୋଲିସ ସୂଚନା ଦେଇଛି। ଆଉ ଘଟଣା ପରଠାରୁ ସେ ବିଭିନ୍ନ ଅଞ୍ଚଳ ବୁଲୁଥିଲେ। ଗତ କିଛି ଦିନ ହେଲା ସୁରତରେ ଥିଲେ। ଆଉ ଗତ 2-3 ଦିନ ହେଲା ଯେତେବେଳେ ସେ ତାଙ୍କ ଗାଁକୁ ଆସିଥିବା ଖବର ପାଇଲେ, ପୋତିଗୋପାଳପୁର ଅଞ୍ଚଳ ଖବର ପାଇଲେ, ତାପରେ ପୋଲିସ ଚଢ଼ାଉ କରିଛି। ଆଉ ପୋଲିସ ଚଢ଼ାଉ କରି ତାଙ୍କୁ ଗିରଫ କରିଛି। ଆଉ ଅନ୍ୟତ ଆହୁରି ମଧ୍ୟ ଯାହା ପୋଲିସ ପାଖରୁ ସୂଚନା ମିଳୁଥିଲା, ଆହୁରି ମଧ୍ୟ 3ରୁ ଉର୍ଦ୍ଧ୍ୱ ଅଭିଯୁକ୍ତ ଅଛନ୍ତି, ଯେମାନଙ୍କୁ ପୋଲିସ ଗିରଫ କରିବେ ନାହିଁ। ଏବେ ଏହି ସମୟ ମଧ୍ୟରେ ତଦନ୍ତ ପ୍ରକ୍ରିୟା ଆହୁରି ଖୋଲା ରଖାଯାଇଛି। ଚାର୍ଜସିଟ୍ ମଧ୍ୟ, ପ୍ରାଥମିକ ଚାର୍ଜସିଟ୍ କୋର୍ଟରେ ଦାଖଲ କରାଯାଇଛି। ଆଉ ଅନ୍ୟତ 3 ଅଭିଯୁକ୍ତକୁ ଗିରଫ କଲା ପରେ, ତିନି ଅଭିଯୁକ୍ତକୁ ଗିରଫ କରିବ ବୋଲି ପୋଲିସ ଯାହା କହିଛି। ଅନ୍ୟପକ୍ଷରେ ତ ବିଜେପିର କିଛି ନେତାଙ୍କୁ ନୋଟିସ୍ କରାଯାଇଛି। ଆଗାମୀ କିଛି ଦିନ ପରେ ସେମାନେ ମଧ୍ୟ ଥାନାରେ ହାଜର ହେବେ ଆଉ ପୋଲିସ ମଧ୍ୟ ସେମାନଙ୍କୁ ପଚରାଉଚରା କରିବେ। ଏ ସମୟ ମଧ୍ୟ ଦେଖିଲେ ଆଗକୁ ମଧ୍ୟ ଅଧିକ ଜଟିଳ ହେବାକୁ ଲାଗିଛି ଏ ମାମଲା। କି କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ପୋଲିସ ସେମାନଙ୍କ ନାଁ କହିବାକୁ ମନା କରିଦେଇଥିବା ବେଳେ ତଦନ୍ତ କରି ଏମାନଙ୍କୁ ଗିରଫ କରିବା ପାଇଁ ଯାହା ସୂଚନା ମିଳୁଛି।
ଓକେ ଜଗନ୍ନାଥ, ବହୁତ ବହୁତ।
ରାଜଶ୍ରୀ।